ଓମ୍ ଭଗବତେ ବାସୁଦେବାୟ ନମଃ। ଚତୁର୍ଥ ସ୍କନ୍ଦ ସପ୍ତଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ସ୍ତ୍ରୀ ପୁରୁଷ ଜନ୍ମ ଦେଖି, ବିଷ୍ଣୁର କଳା ଉପଲକ୍ଷି, ଆନନ୍ଦ ମନେ ମୁନିଗଣ ଭାବେ କହନ୍ତି ଜଣେ ଜଣ। ଋଷି ଉବାଚ। ଦେଖ ଏ ପୁରୁଷ କାମିନୀ, ଅଶେଷ ଭୁବନ ପାବନୀ। ଦେଖ ଏ ମିଥୁନ ଲକ୍ଷଣ, ପ୍ରତ୍ୟକ୍ଷ ଲକ୍ଷ୍ମୀ ନାରାୟଣ। ବେଣୁର ବଂଶ ଏ ରଖିବେ, ଆନନ୍ଦ ଭୁବନ ପାଳିବେ। ଏହାକୁ ରାଜ୍ୟ ରାଜା କରି, ଏ ସତୀ ରାଣୀ ରୂପେ ବରି। ପ୍ରତ୍ୟକ୍ଷ ଯଶ କୀର୍ତ୍ତି ଯେସୁ ଯେଣୁ, ଏହାର ପୃଥ ନାମ ତେଣୁ। ଏ ଯେ ସୁନ୍ଦରୀ ଶୁଭ ନେତ୍ରୀ, ମୌଳିକ ପ୍ରାୟ ଦନ୍ତପତି। ସକଳ ଗୁଣ ଏ ପ୍ରତ୍ୟକ୍ଷ, ସଂସାରେ ନାହିଁ ନାରୀ ଲକ୍ଷ୍ୟ। ରୂପ ରୁଚିଲା ପୃଥ୍ୱୀ ଯେଣୁ, ଏହା ଅଛି ନାମ ତେଣୁ। ଏ ରାଜ ବିଷ୍ଣୁ ଅଂଶେ ଜାତ, ହୋଇଲେ ଜଗତେ ବିଖ୍ୟାତ। ଏ ରାଣୀ ଜାତ ରମ୍ଭା ରୂପେ, ଜନମ ହୋଇଲେ ଜନହିତେ। ମୈତ୍ରେୟ ଉବାଚ। ଏତେ ବିଚାରି ଶୁଦ୍ଧ ମନେ, ସ୍ତୁତି କରନ୍ତି ବିପ୍ରଜନେ। ଗନ୍ଧର୍ବେ ଗୀତ ନାଦ କଲେ, ଦେବ କୁସୁମ ବରଷିଲେ। ନୃତ୍ୟ କରନ୍ତି ଅପସରୀ, ଆନନ୍ଦ ବାଦ୍ୟ ନାଦ କରି। ଶଙ୍ଖ ମୃଦଙ୍ଗ ତୁରୀ ନାଦେ, ଦେବ ଦୁନ୍ଦୁଭି ବିଷ୍ଣୁ ପାଦେ। ଦେବତା ଋଷି ପିତୃଜନେ, ମିଳିଲେ ହରିଷିତ ମନେ। ଶଙ୍କର ପଦ୍ମ ତୁଲେ, ବେଦ ଶବଦେ ସ୍ତୁତି କଲେ। ଦେଖି ବେଣୁ ପୁତ୍ର ହସ୍ତେ, ବିଷ୍ଣୁର ଚିହ୍ନି ପାଦଗତେ। ବିଷ୍ଣୁର ଅଂଶ ନିଶ୍ଚୟ ଜାଣି, ବେଗ ଆଣିଲେ ତୀର୍ଥ ପାଣି। ଯେ ଅଭିଷେକ ବସ୍ତୁ ମତେ, ପ୍ରଜାଏ ଆଣି ଯେଝା ମତେ। ସମୁଦ୍ର ପର୍ବତ ଶରୀରେ, ମହୀଧରଣ ଯଥାଚାରେ। ଗାବ ବିହଙ୍ଗ ମୃଗ ଯୂଥେ, ଧରଣୀ ଆଦି ପଞ୍ଚଭୂତେ। ସକଳେ ନାନା ଦ୍ରବ୍ୟ ଆଣି, ମୁନି ଆନନ୍ଦେ ବେଦ ଭଣି। ପୃଥ୍ୱୀକୁ ଅଭିଷେକ କଲେ, ମଙ୍ଗଳ ବେଦ ବାକ୍ୟ ତୁଲେ। ପୃଥ୍ୱୀକୁ କଲେ ମହାରାଜା, ସୁରେ ବିଜୟ ବିରାଜେ ଅତି ତେଜା। କୁବେର ଆଦି ଶୁଭ ମନେ, ଦେଲେ ସେ ସୁବର୍ଣ୍ଣ ଆସନେ। ବରୁଣ ଦେଲେ ଛତ୍ର ଆଣି, ପ୍ରକାଶେ ଦିବ୍ୟ ରତ୍ନମଣି। ଯେ ଛତ୍ର ନାମ ସୁଧାଶ୍ରବା, ସଭାରେ ଦିଶେ ଶିର ପ୍ରଭା। ଚାମର ଶିର ଚାମର ସମୀରଣ ଦେଲା, ଧର୍ମ ଦେବତା କୀର୍ତ୍ତିମାଳା। ଇନ୍ଦ୍ର ମୁକୁଟ ଦେଲେ ଶିରେ, ଶ୍ରମଣ ଦଣ୍ଡ ଦେଲା କରେ। ବେଦ କବଚ ବ୍ରହ୍ମା ଦେଲେ, ଭାରତୀ ହାର ଲମ୍ବାଇଲେ। ଗୋବିନ୍ଦ ଚକ୍ର ଦେଲେ କରେ, କମଳ ବସେ ତାର ଉରେ। ସୁବର୍ଣ୍ଣ ଦଶ ଚନ୍ଦ୍ର ଯୂଥେ, ରୁଦ୍ର ଖଡ଼ଗ ଦେଲେ ହସ୍ତେ। ଅମ୍ବିକା ଦେଲେ ଚର୍ମାମ୍ବର, ଅଙ୍କିତ ହସ୍ତେ ନିଶାଚର। ଅମୃତମୟ ଅଶ୍ୱେ ଆଣି, ବିମାନ ଅର୍ଥେ ନିଶାମଣି। ପୃଥ୍ୱୀ ସମୀପେ ଆଣିଦେଲେ, ସଙ୍ଗତା ବିଶ୍ୱକର୍ମା ଥିଲେ। ବିମାନ ନାନା ରତ୍ନ ସାଜି, ତହିଁ ଯୋଡ଼ିଲେ ଯୁଦ୍ଧ ବାଜି। ଅନଳ ଆଣି ଦେଲେ ଧନୁ, ରଶ୍ମି ନାରଚ ଦେଲେ ଭାନୁ। ବେନି ପାଦୁକା ଯୋଗମୟୀ, ଚରଣ ତଳେ ଦେଲେ ମହୀ। ଆକାଶ ଦେଲା ପୁଷ୍ପମାଳ, ଧୂପ ନିଯୋଗେ ନିଯୋଗିଲା। ନୃତ୍ୟ ସଙ୍ଗୀତ ବାଦ୍ୟ ଯେତେ, ତ୍ରିଦଶ ଅନ୍ତର୍ଧ୍ୟାନ ମତେ। ମିଳି ସକଳ ମୁନିଗଣେ, ଆଶିଷ ଦେଲେ ଜଣେ ଜଣେ। ସମୁଦ୍ର ଦେଲା ଶଙ୍ଖ କରେ।
ଯେ ନାଦ ଦଶ ଦିଗପୁରେ, ନଦୀ ସମୁଦ୍ର ଗିରି ଯେତେ, ଯେ ଯାହା ମତେ ଦ୍ରବ୍ୟ କେତେ। ଅନଳ କୁଣ୍ଡୁ ଜନ୍ମ ହୋଇ ସୁତ ମଗଧ ଭାଟ ଦୁଇ, ସ୍ତୁତି ନିମନ୍ତେ ଏକ ମେଳେ ପୃଥିରୁ ସମୀପି ମିଳିଲେ। ଆନନ୍ଦ ତୋଳି ବେନି ହସ୍ତେ ସ୍ତୁତି କରନ୍ତି ଭବିଷ୍ୟତ। ତାହାଙ୍କ ସ୍ତୁତି ଶୁଣି କର୍ଣ୍ଣେ ଅତ୍ୟନ୍ତ ମଧୁର ବଚନେ, ଆନନ୍ଦ ନିକଟ ବସଇ ପୃଥ୍ୱୀକୁ କହେ ଭାବ ବହି। ପୃଥ୍ୱୀରୁବାଚ, ଆହେ ମାଧବ ସୁତ ଶୁଣ, ଭବିଷ୍ୟ ସ୍ତୁତି ଯେତେ ପୁଣ, ରାଜନ ଧର୍ମର କାରଣ ଏବେ କହିବି ସୁଖ ପୁଣ। ମୋ କର୍ତ୍ତବ୍ୟ କର୍ମ ଯେତେ ତୁମ୍ଭର ଯେ କହେ ଭବିଷ୍ୟତେ, ସେ କଥା ସତ୍ୟ ମତ ମୋର, ଏ ବିଷ୍ଣୁକୁ ସ୍ତୁତି କର। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ ମହାପୁରାଣେ ପରମହଂସ ସଂହିତାୟ ବୈଶିକ ଚତୁର୍ଥ ସ୍କନ୍ଦ ପୃଥ୍ୱୀରାଜ ବିଜୟ ନାମ ସପ୍ତମ ଅଧ୍ୟାୟ।